ଇଏ ହେଉଛି ଗାଉଁଲି ଦେଶୀ ଭ୍ଲଗ୍। କ'ଣ କିରେ, ତୋ ନାଁ କ'ଣ?
ମୋ ନା ସୁଦାମ।
ହଁ।
ଆଗରେ ବୋଉ ଖୋଜିଦିଅ, କହିଦେବି ଯିବା ଟିକେ ଆମର ଯୋଉ ମାଳି ଆଡ଼େ ଟିକେ ଯିବା।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ମୁଁ ଯାଇଥିଲି ନୟାଗଡ଼ ଜଣେ ସାରଙ୍କ ପାଖକୁ। ସିଏ କହୁଥିଲେ ଆସିବା ପାଇଁ, କିନ୍ତୁ ମୁଁ ଯେହେତୁ ଚାହିଁଲିନି ସିଏ ଗୋଟେ ଅଫିସର ଲୋକ, ଚାକିରିଆ ଲୋକ ଆସନ୍ତୁ ମୋ ପାଖକୁ। ମୁଁ ଯେହେତୁ ଗାଁରେ ବସିଥିଲି, ତ ମୁଁ ଯିବାଟା ବେଟର୍ ଭାବିଲି ତାଙ୍କ ପାଖକୁ। ତ ସେଥିପାଇଁ ମୁଁ ଯାଇଥିଲି ତାଙ୍କ ପାଖକୁ। ତ ସେଇଟା ହେଇଗଲାଣି 3 ଦିନ ସମଥିଙ୍ଗ ହେଇଗଲାଣି, କିନ୍ତୁ ଏଡ଼ିଟିଂ ଫେଡ଼ିଟିଂ କରିନଥିଲି। କାଲି ପକେଇଛି, ସେ ଭିଡ଼ିଓଟା ପକେଇଛି। ଏଡ଼ିଟିଂ କରିନଥିଲି, ଥୋଇଥିଲି ଖାଲି, କାଲି ପକେଇଲି। ତାପରେ ଆଉ ଗୋଟେ କଥା, 3-4 ଦିନ ହେଲା ଠିକ୍ ସେ ଭିଡ଼ିଓ ଆସୁନି, ଆପଣମାନେ ଜାଣିଥିବେ। ଭିଡ଼ିଓ ନ ଆସିବାର କାରଣଟା ହେଉଛି ଭାଇ, ଟ୍ରିପ୍ ଯେତେବେଳେ ଆମେ କ୍ୟାନସଲ୍ କରିକି ପଳେଇ ଆସିଛୁ, ମୋତେ ସେଇଟା ଟିକେ ଟେନସନ୍ ଲାଗୁଛି। ଟେନସନ୍ ଲାଗି ଖାଲି ଘୁରି ସୁରି ହେଉଛି, କେମିତି ଟ୍ରିପ୍ କରିବି, କେମିତି କ'ଣ କରିବି, କାହିଁ ଆସିଲି, ଭଲ ମନ୍ଦ, ଏଇଗୁଡ଼ା ଖାଲି ଭାବି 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 ମାନେ ସକାଳୁ ସନ୍ଧ୍ୟା ହେଇଯାଉଛି କହିବାକୁ ଗଲେ ଚଳେ। ମୁଁ କିନ୍ତୁ ଏଥିରୁ ଗୋଟେ କଥା ଶିଖିଲି, ଟେନସନ୍ ନେଲେ କିଛି ହେଇପାରିବନି, କେବଳ ନିଜର କ୍ଷତି ହିଁ କହିବାକୁ ଗଲେ ଚଳେ। ସେଥିପାଇଁ ମୋର 3ରୁ 4 ଦିନ ଭିଡ଼ିଓ ଠିକ୍ସେ ଆସିପାରୁନଥିଲା। ଆଉ ତାପରେ ମୁଁ ଭାବିଲି ନାଇଁ, ଟେନସନ୍ ନେଇକି କିଛି ବି ଫାଇଦା ନାହିଁ। ଯାହା ବି ହଉ, ମୋ ଦ୍ୱାରା ଯେତିକି ବି ହଉ, ଗାଁରେ ଯେହେତୁ ଅଛି, ଯେତିକି ଦିନ ଅଛି, ଗାଁର ଭିଡ଼ିଓ ଡେଲି ପକେଇବି ବୋଲି ଭାବୁଛି। ସେ ଯାହା ବି ହଉ, ଗୋଟେ 10 ମିନିଟ୍ର ଭିଡ଼ିଓ ହଉ ପଛକେ, କିନ୍ତୁ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବେ ନା ନାହିଁ? ତ ସେଇଆ ଭାବିକି ବର୍ତ୍ତମାନ ଆସିଯାଇଛି ମୁଁ ବିଲ ଆଡ଼େ ଆମର ଧାନ କାଟିବା ପାଇଁ। ଆଉ ଆପଣ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ବିଲ ମଝିରେ, ମାନେ ଗହୀର ମଝିରେ ଅଛି ଟୋଟାଲ। ସିଆଡ଼େ ଯାଇକି ଘର ଫର ଅଛି, ସେଇଠୁ ମୁଁ ଯାଇକି ବର୍ତ୍ତମାନ ଅଛି ଗହୀର ମଝିରେ। ଏତେ ଏବେର ସମୟ ହେଉଛି 7:30 ମାତ୍ର ହେଇଛି। ଆଉ ବିଲ ଆଡ଼େ ଆସିବାର କାରଣଟା ହେଉଛି ଆମର କିଛି ଧାନ ଅଛି, ତାକୁ କାଟିବି। ବହୁତ ଧାନ ନାହିଁ, ଅଳ୍ପ କେତେ ହେବ ଅଛି କ'ଣ, ସେଇଟା ଆମର ପୂଜା ଧାନ ନା କହନ୍ତି ଗୋଟେ କୁହାଯାଏ, ସେଗୁଡ଼ା ଟିକେ କାଟିବା ପାଇଁ ଆସିଲି ହେରି। ଆଉ ଟିକେ ବେଶୀ ଆସିଥିଲେ କାଟିଥିଲେ ହେଇଥାନ୍ତା, କାହିଁକିନା ଏବେ ସବୁ କାକର ଲାଗିଛି ଧାନ ଗୁଡ଼ାରେ। ଆପଣ ଦେଖନ୍ତୁ, ଏଇଠି ଧାନରେ ସବୁ କାକର ଲାଗିଛି ବର୍ତ୍ତମାନ। ଆଉ ଟିକେ ସେ ଆସିଥିଲେ ହେଇଥାନ୍ତା, କିନ୍ତୁ ଏବେ ଆସିଲି କ'ଣ ଟିକେ ସୂର୍ଯ୍ୟଙ୍କ କିରଣଟା ପୁରା ଭଲ ଲାଗୁଛି। ଆଉ ଘରେ କ'ଣ ବସିକି ଗୋଟେ ମାଇଣ୍ଡଟା ଟେନସନ୍ ହେଉଛି ଖାଲି, ସେଥିପାଇଁ ମୁଁ କହିଲି ବିଲ ଆଡ଼େ ପଳେଇଲାଠୁ ସେଇଠି ଟିକେ ବସା ଉଠା କରିବା, ତାପରେ ଧାନ ତକ କାଟିବା। ଆଉ ମୁଁ ଯାଉଛି, ମୋ ସହିତ ମାନସ ବି ଏଇଠି ଯାଉଛି। ଦା ରଖିଛୁ? ଦେଖି ଦା ଗୁରା ଦେଖିଲୁ, ଦୁଇଟା ଦା ଆଣିଛୁ ଆଉ ଗୋଟେ ଧଡ଼ି, ଯେଉଁଟା କୁହାଯାଏ ଆମର ବସ୍ତାର ଧଡ଼ି। କାହିଁକିନା ଧାନ ଅଳ୍ପ ଧାନ ତ ନେଇଯିବୁ ବୋଲି ଭାବିଛୁ। ତ ଚାଲ ଆଗ ଧାନ ଦେଖିବା କେତେ କ'ଣ ଅଛି। ତାପରେ ମୁଁ ତ ପ୍ରାୟ ସେମିତି ପ୍ରଫେସନାଲ୍ ଧାନ କଟାଳି ନୁହଁ, କାହିଁକିନା ମୁଁ ବି ସେତେବେଳେ ବିଲ ବାଡ଼ି କାମ ସେତେ କିଛି କରେନି, କାହିଁକିନା ମୋତେ ତ ସମୟ ହୁଏନି, ମୁଁ ଆଗରୁ ଯେହେତୁ ଡେଲିଭରି କାମ କରୁଥିଲି। ତ ଚାଲ ବେଶୀ କଥା ହେବାନି, ଧାନ ବିଲରେ ପହଞ୍ଚିବା ଆଉ ଦେଖିବା କେତିକି କ'ଣ ଧାନ ଅଛି ଆଉ କାଟା କାଟି କରିବା। ଯଦି ଏବେ ଆଣିପାରିବା ତ ବାରିକୁ ଆଣିବା ହାରି, ନହେଲେ ନାହିଁ ସେଠି ଗଦେଇକି ଶୁଖେଇଦେବା, ଉପର ବେଳା ଆଣିବା। ସେଇଟା ଦେଖିବା ଗଲାଠୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଫାଷ୍ଟ ଆମ ବିଲରେ ପହଞ୍ଚିବା। କାକର ଏତେ ଜୋରେ ପଡ଼ିଛି ଯେ ଚାଲି ବି ହଉନି, ଚପଲ ଖସେଇ ଦଉଛି। ଦେଖ ପୁରା ଓଦା ହେଲାଣି ଗୋଡ଼ ଫୋଡ଼ ସବୁ। ଏ ହୁଡ଼ା ଗୁଡ଼ାକରେ ଘାସ ଗୁଡ଼ାକ ଅଛି, ତାପରେ ଧାନ ଗୁଡ଼ା ସବୁଥିରେ କାକର ପଡ଼ିଛି। ଯେହେତୁ ସକାଳୁ 7:30 ହେଇଛି ନା, ଆଉ ଯେତେବେଳେ ଖରା କ'ଣ ହେଲା କିରେ? କ'ଣ ହେଲା? ଆଉ ଗୋଟେ କାଇଁ ଦେଖାଉଛି। ତ ଯେହେତୁ ସକାଳ ହେଇଛି 7:30, କାକର ଛାଡ଼ିନି, ଆଉ ଟିକେ ଜୋରିଆ ଖରା ହେଇଗଲାଠୁ କାକର ସବୁ ଛାଡ଼ିଯିବ। ତ ଚାଲ ଯିବା ଭାରି ଆଗ ଶୀଘ୍ର ଶୀଘ୍ର। କଦଳୀ ହେଇନି କିରେ? ବଢ଼ିଆ ଲାଗୁଛି ସକାଳ କିରଣଟା, ବଢ଼ିଆ ଦେଖାଯାଉଛି। ଏଇ କୂଅରେ ଆମେ ପିଲାଦିନ ଆଗରୁ ଗାଧା ଗାଧି କରୁଥିଲୁ ଆସିକି, କେଡ଼ର କୂଅ, କିନ୍ତୁ ଏବେ ଆଉ କେହି ଗାଧଉନାହାନ୍ତି, ଅପରିଷ୍କାର ହେଇଗଲାଣି। ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଉଛି, ସତ ନା ନାଇଁ? ସେଟା ଆମ ଗାଁ ପାହାଡ଼, ଏଇଟା ଆମ ଗାଁ ପାହାଡ଼, ଆଉ ଏଇଟା ହେଉଛି ଗମେଇ ପାହାଡ଼। ଏଠି ଗମେଇ ମୁଣ୍ଡିଆରେ ଗୋଟେ ମନ୍ଦିର ଅଛି ପୁରା ଉପରେ, ଆଉ ଏଇଟା ଆମ ଗାଁ ପାହାଡ଼, ଆଉ ବଢ଼ିଆ ଲାଗୁଛି।
A few moments later.
ତ ଫାଇନାଲ୍ ଆସିକି ପହଞ୍ଚିଗଲି ଆମ ଧାନ ବିଲରେ। ଆସିକି ଭାଇ ମୁଁ ବି ଆଶ୍ଚର୍ଯ୍ୟ ହେଉଛି କେଉଁ ଧାନଟା କାଟିବି ବୋଲି, କାହିଁକିନା ଦେଖ ଇଏ ଗୋଟେ କଲର୍ ଧାନ ଆଉ ଇଏ ଗୋଟେ କଲର୍ ଧାନ ହେଲା, ତାପରେ ଏଇ ତକ ଆଉ ଗୋଟେ କଲର୍ ଧାନ, ମାନେ ଇଏ ଟୋଟାଲି ଧାନ ହେଇନି, ଇଏ ଅଧା କଞ୍ଚା ହେଇଛି ଆଉ ଇଏ ପୁରା ପାଚି ଯାଇଛି। ତିନି ପ୍ରକାର ଧାନ ହେଇଛି, କେଉଁଟା କାଟିବି ବୋଲି ମୋତେ ଚିନ୍ତା ଲାଗିଲାଣି।
ଆଉ ମୋର ଭାଇ ସେଇଠି, ବାବା ପୁଅ ଭାଇ ଅଛି ଏଇଠି, ଦେଖ ଟାଟା କଲାଣି। ସିଏ ଆସିକି ତା ବିଲରେ ଧାନ କାଟୁଛି। କ'ଣ କରିବା କହିଲ? କ'ଣ କୋରା କାଟିବା କିରେ? ଆଉ କାଟୁନୁ, ଆରମ୍ଭ କରେ। ସେ ଟ୍ରାଇପଡ଼ଟା ଭାଇ ଧରିକି ଆସିବା ମନ ନାହିଁ। ଯଦି ଧରିକି ଆସିଥାନ୍ତି ଭଲ ହେଇଥାନ୍ତା, ମୁଁ କାଟିଥାନ୍ତି, ଆପଣମାନେ ଦେଖିଥାନ୍ତେ କେମିତି ସର ସାର କରିକି ମୁଁ କାଟୁଛି। ବେକାର ତ ଛାଡ଼, ଚାଲ ଆରମ୍ଭ କରିବା। ଆଉ ମୁଁ ଧାନ କାଟୁଥିଲି, ଆଉ ମୋର ଯୋଉ ବଡ଼ ଭାଇ ସେପଟ ସାଇଡ଼ରେ ଧାନ କାଟୁଥିଲା, ସିଏ ବର୍ତ୍ତମାନ ପଳେଇ ଆସିଲାଣି। କ'ଣ ପଳେଇ ଆଇଲୁ କିରେ?
ଧାନ ହେଇନି ଆଉ।
ହେଇନି?
ନା।
ଆଉ ଆଇଥିଲୁ କ'ଣ ପାଇଁ?
ଆଇଥିଲି ଦେଖିବାକୁ, ପଳଉଛି।
କ'ଣ ଏଇ ବାଉଁଶଟା ଧରିକି ଆଇଥିଲୁ? ବାଉଁଶ ଦବୁ ପୁଣି ଧାନ କାଟିବୁ ବୋଲିକି?
ବାଉଁଶ ଦବ, ଧାନ କଟା ହବ।
ହେଲାନି? ଆଉ କ'ଣ କରିବୁ ତାହେଲେ ଏବେ?
ପଳେଇବା ଘରକୁ, କ'ଣ କରିବା?
ଆଉ ଗୋଟେ ପାଚିନି ଧାନ?
ଆଉ କାଇଁ।
ଆଁ?
ବାରି ଚକଟିଆ।
ବାରି ଚକଟିଆ ଧାନ। ତ ଠିକ୍ ଅଛି। ଆଉ ମୁଁ ତ ଏତିକ ଧାନ କାଟି ସାରିଲିଣି। ସେଇଠୁ ହେଲା ଏଇ ଚକଟାଟା, ଏଇ ଚକଟା, କାହିଁକିନା ଏଇ ଏତକ ସବୁ ପାଚିନି, ଏରା ସବୁ ପାଚି ଯାଇଛି ନା, ବାଛି ବାଛି କାଟିବାକୁ ପଡ଼ିବ। ତ ଏଇଠୁ ଏତକ ସବୁ କଟା ହେଇସାରିଲାଣି। ହଉ ଠିକ୍ ଅଛି, ଚାଲେ ଆମେ ଯାଉଛୁ ଆଉ। ହଉ ମାନ କାଟେ। ଆଉ ବସିଲେ କିଛି ଲାଭ ନାହିଁ, ତ କାଟି ଦେଇକି ଶୀଘ୍ର ପଳେଇବା। ତ ଚାଲ, ଲେଟ୍ କରିବାନି, ଖରା ବି ହେଇଗଲାଣି ଜୋରିଆ। କେଉଁ ବିଲ ହେଲେ ବି ହେଇନି ତୋର?
ଏଇଟା ଆଣିଥିଲୁ ପରା, କଞ୍ଚା କ୍ଷୀର ବାହାରୁଛି।
କ୍ଷୀର ବାହାରୁଛି?
ଆଉ କ'ଣ?
ହେଇନି ତାହେଲେ ନା? ହଉ ଠିକ୍ ଅଛି, ଠିକ୍ ଅଛି। ହଉ, ମାନ କାଟୁଛି। ମାନର ତ ଧାଡ଼ି ଥୁପୁଡ଼ି କିଛି ନାହିଁ, କୁଆଡ଼େ କ'ଣ ପକଉଛି, ଲାଇନ୍ ଲେବୁଲ୍ କିଛି ନାହିଁ। ଛାଡ଼, ଏଟା ମାନ ସବୁ ପ୍ରଳାସି ନବନି ସବୁ ତ ଦେ କାଟିଲୁ। ଆଉ କେତେବେଳେ ନେବୁ?
ଏବେ ଜାଣିଛୁ ଦଡ଼ି ବୋହି ନେବାକୁ।
ହଁ।
ମାନୁ ଭଲ କଷିକି ନ ଅଟେ ପାଡ଼ିଲା ତାଙ୍କେ ପାଡ଼ିବ।
କାଟ କାଟ କାଟ। ହଉ ଠିକ୍ ଅଛି, ଚାଲ କାଟା କାଟି କରିକି ଶୀଘ୍ର ଘରକୁ ଯିବା। ଆଉ ଏବେ ଫାଇନାଲି ଧାନ କଟା ସରିଗଲା। ଘଣ୍ଟେରୁ ଦେଢ଼ ଘଣ୍ଟା ସମଥିଙ୍ଗ ଲାଗିଲା। ସବୁ ତ ମାନେ ଯେତିକି ମାନେ ପାଚି ଯାଇଥିଲା ସେତିକି ସରିଗଲା। ଦେଖ, ଏତକ ସବୁ କଞ୍ଚା ଅଛି। ଦେଖ, ଆମର ଏଇଟା ସବୁ କଞ୍ଚା ଅଛି, ପତ୍ର ହଉ ବା ଧାନ ଗୁଡ଼ା ହଉ। ଦେଖ, ଏଠି ଗୋଟେ ଗୋଟେ କଞ୍ଚା ଅଛି। ଦେଖ, ଏଠି କଞ୍ଚା ଅଛି ନା ନାଇଁ? ଗୋଟେ ଗୋଟେ ଏଠି କଞ୍ଚା ଅଛି। ତ ସେଥିପାଇଁ ଯୋଉ ତକ ପାଚିଥିଲା ସେଇତକ କଟା ହେଇଗଲା। ଆଉ କେତିକି କଟା ହେଲା ଆପଣଙ୍କୁ ଦେଖାଉଛି, ଦେଖ। ଆଁ ଧାନ କାଟିବା। ଦେଖ, ସେଇଠୁ ଯୋଉ ଅଛି ଖାଲି, ଏଇ ଦେଖ, ଏଇତକ ଦେଖିଲ, ଏଇତକ, ଏଇତକ, ଆଉ ଆଗକୁ ଅଛି। ଦେଖ, ଅଛି ଏଇଠି ଏତିକି, ଏଇଠି ଯେଉଁ ପଡ଼ିଛି, ଏଇଠି ଏଗୁଡ଼ାକ ଏଇଠି ଧରିକି ଏଇ ଫାଳଟା ଏମିତି ପାଚି ଯାଇଥିଲା ଯେଉଁଗୁଡ଼ାକ କାଟି ଦେଇଛି। ଆନ୍ଦି ଭାଜା କାଟିଦେଲୁ। ଘଣ୍ଟେରୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ଆଉ ଗୋଟେ କଥାଟା ଆପଣଙ୍କୁ ଦେଖାଉଛି ଭାଇ, ଏଇଟା ଆମ ବିଲ ପାଖରେ ଗୋଟେ ବିଲଟେ, ଜଣେ ବାବାଙ୍କର ବିଲ। ମାନେ ଦେଖ, ଧାନଟା ସବୁ କେତେ ଉଚ୍ଚା ହେଇଛି। ମୁଁ ବର୍ତ୍ତମାନ ହୁଡ଼ା ଉପରେ ଅଛି, ଫିର୍ ବି ଧାନଟା ଦେଖ କେଉଁ ପର୍ଯ୍ୟନ୍ତ ହେଉଛି, ମୋର ପେଟ ପର୍ଯ୍ୟନ୍ତ, ମାନେ ଅଣ୍ଟା ପର୍ଯ୍ୟନ୍ତ। ମୁଁ ଯଦି ବିଲ ତଳକୁ ପଳେଇବି, ମୋ ବେକ ପର୍ଯ୍ୟନ୍ତ ହେଇଯିବ, ମାନେ 5 ଫୁଟ ସମଥିଙ୍ଗ ହେବ ଧାନ ଗୁଡ଼ାକ। କେଉଁ ଗଛ, କେଉଁ ଧାନ କେଜାଣି ଏରା, ଏରା କି ଧାନ କେଜାଣି। ହଉ ଯିବା, ସଇଲା। ତୁଳସୀ ଆଉ ବଡ଼ ବଡ଼ ଗଛ ହେଇଥିପାଇଁ ହେଇଛି, ଆଉ ପଡ଼ି ବି ଯାଇଛି ଇଆଡ଼େ ସବୁ। ତ ଠିକ୍ ଅଛି, ଚାଲ ଶୀଘ୍ର ଶୀଘ୍ର। ମୁଁ ତ ଗାଧା ଫାଧା କିଛି କରିନି କି ଲାଟିନ୍ ଫାଟିନ୍ କୁଆଡ଼େ ଯାଇନି। ତ ଚାଲ ଫାଷ୍ଟ ଯିବା ଯେଉଁ ରାମ ମନ୍ଦିର ଆଡ଼େ, ଯୁଆଡ଼େ ମୁଁ ସଦାବେଳେ ଯାଏ, ସିଆଡ଼େ ଯିବା, ଲାଟିନ୍ ଫାଟିନ୍ କରିବା, ଗାଧା ପାଧା କରି, ଦାନ୍ତ ଫାନ୍ତ ଘଷା ଘଷି କରି ଘରକୁ ଫ୍ରେଶ୍ ହେଇକି ପୁରା ଫେରିବା। ତ ମିଲ ନା, ମୁଁ ଯାଉଛେ, ତୁ ଯିବୁନି? ଆଉ ଟିକେ ଆସିକି। ହଉ ଠିକ୍ ଅଛି, କାଟିକି ଆସେ, କାଟିକି ଆସେ। ବେଶୀ ଟାଇମ୍ ହେଇନି, ଟାଇମ୍ ହେଇଛି 8ଟା 43, 9ଟା ହେଇନି କୁଆଡ଼େ। ହଉ ଠିକ୍ ଅଛି, ତ ଆମେ ଚାଲ ଆମ ନିତ୍ୟକର୍ମକୁ ସାରିବା ଫାଷ୍ଟ। ଆଉ ଭାଇ, ମୁଁ ଯେଉଁ ଆମ ବିଲକୁ ଯାଇଥିଲି, କେଉଁ ରାସ୍ତା ଦେଇକି ଯାଇଥିଲି ଦେଖ। ଇଆଡ଼େ ହେଉଛି ଆମ ଘର ହେଲା, ସିଆଡ଼େ ଗଲେ ଆମ ଘର। ଏଇଠି ଗୋଟେ ଛୋଟିଆ ନାଳଟେ ପଡ଼ୁଛି, ଆଉ ଏଇପଟ ସାଇଡ଼୍ରେ ଗଲେ ଆମ ବିଲ ହେଲା। ତାପରକୁ ଦେଖ, ଗୋଟେ ଛୋଟିଆ ନାଳଟେ ଅଛି, ଆଉ ନାଳର ଅବସ୍ଥା ଦେଖ କେଉଁ ପ୍ରକାର। ପାଣି ତ ଯାହା ଯାଉଛି, ମାଛ ବି ଗୋଟେ ଗୋଟେ ଅଛନ୍ତି ଭିତରେ ଯାହା। ଆରେ ଏଇ ପ୍ରକାର ଅବସ୍ଥାରେ ମୁଁ ଯାଇଥିଲି ବିଲ ଆଡ଼େ। କଣ୍ଟା ମାନେ ମୁଣ୍ଡ ଖରାପ କଣ୍ଟା, ବାଉଁଶ କଣ୍ଟା ଗୁଡ଼ା ଖାଲି ପଡ଼ିଛି, ଦେଖିପାରୁଛୁ ନା ନାଇଁ? ଏଇ ସନ୍ଧିରେ ପଶିକି ଯାଇଥିଲୁ ଏଇଠି, ଏଇ ଭିତର ଆଡ଼େ। ଏଇଗୁଡ଼ା ସବୁ କାଚେରା ହେଇଛି ପ୍ରବଳ। ମାଛ ଗୋଟେ ଗୋଟେ ଅଛନ୍ତି। ଆମେ ଯେଉଁ ଆସିଲୁ ପଳେଇଲେ ସବୁ। ଦେଖି ଗୋଟେ ବାଉଁଶ ପତ୍ର ଗୁଡ଼ା ପକେଇ ଦେଇଛି। ଆଉ ଠିକ୍ ଅଛି, ତାହେଲେ ଗୋଡ଼ ହାତ ଟିକେ ଧୁଆ ଧୁଇ କରିଦେବା ନାଳ ପାଣିରେ। ବଢ଼ିଆ ଥଣ୍ଡା ବି ଲାଗୁଛି ପାଣିଟା।
କିଛି କଥା ନାହିଁ, ଏଇଟା ନାହିଁ, ଏଇଟା ଆମେ ଧୁଆ ଧୁଇ ହେବନି, କାହିଁକିନା ଯଦି ପଚରା ପଚରା କରିଥିବ। ଆଉ ଗୋଟେ କୂଅଟେ ବି ଆଗକୁ ଅଛି, ଯେଉଁ କୂଅରେ ଆଗରୁ ଆସିକି ଗାଧା ଗାଧି କରୁଥିଲି। ତାହେଲେ ସେଇଠିକି ନହେଲେ ଯିବା ହେରି। ସେଇଠିକି ଗଲେ ହେରି ବି ସବୁ ଅଛି ସାମାନ, ଚପଲ ନେଇଯିବା। ଚାଲ, ମୁଁ ଆପଣ ସେଇ କୂଅରେ ଚାଲ ଧୁଆ ଧୁଇ ହେଇଯିବା, ତାହେଲେ ଯିବା ହେରି। ଆଉ ମୁଁ ଆସିଯାଇଛି ସେଇ କୂଅକୁ, ଯେଉଁ କୂଅରେ ଆମେ ଆଗରୁ ସୀତୁ ଫିତୁ ସମସ୍ତେ ଗାଧା ଗାଧି କରୁଥିଲୁ। ସେଇ କୂଅଟା ଭଲ ପାହାଚ ଫାହାଚ ସୁବିଧା ଅଛି, ଆଉ ଗାଧୋଇବା ପାଇଁ ବି ବଢ଼ିଆ ସୁବିଧା ଅଛି। ଆପଣମାନେ ପୂର୍ବ ବି ଭିଡ଼ିଓ ମାନଙ୍କରେ ଦେଖିଛନ୍ତି। ତାହେଲେ ଏଠି ଆଗ ଧୁଆ ଧୁଇ ଟିକେ ହେଇଯିବା, କାହିଁକିନା ଆଉ ଭାଇ କଥା ପାଣିଟା ଫାଷ୍ଟ ଦେଖ, କ୍ଷୀର ଟାଇପ୍ର ହେଇଯାଇଛି ପୁରା। ଏଟା ବୋଧେ ନାଳ ପାଣିଟା ବି ବସିଯାଇଛି, ସେଇଟା ହେଇଯାଇଛି। ଆଉ ଏଠି ଗାଧା ପାଧା କରିବାକୁ ବଢ଼ିଆ ସୁବିଧା ଅଛି, କାହିଁକିନା ପାହାଚ ଟାଇପ୍ର ଏଇଠି ହେଇଯାଇଛି ନା। ଏଠି ବହୁତ ସମୟ ବି ରହିବାନି, ଧୁଆ ଧୁଇ ହେଇକି ଖାଲି ପଳେଇବା, କାହିଁକିନା କାଦୁଆର ଯୋଉ ଲାଗି ଚପଲଟା ଖସା ଖସି ଖସୁଛି ଖାଲି। ଇଏ ହେଉଛି ଗାଉଁଲି ଦେଶୀ ଭ୍ଲଗ୍ ଯୋଉଟା କୁହାଯାଏ, ପୁରା ଟୋଟାଲ ଗାଉଁଲି, ଗାଁର ବିଲ, ଗାଁର ଧାନ, ଗାଁର ଚାଷବାସ, ଗାଁର କୂଅ, ଗାଁ ଗାଧୁଆ ବହୁତ ଛାଡ଼ିବ ଭାଇ। ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ, କିନ୍ତୁ ଯେହେତୁ ମୁଁ ଲାଟ୍ରିନ୍ ଫାଟ୍ରିନ୍ ଯାଇନି, ତ ଗାଧୋଇବାଟା ମୋତେ ଟିକେ ଭଲ ଲାଗିବନି। ଖାଲି ଧୁଆ ଧୁଇ ଟିକେ ହେଇଗଲେ ତାପରେ ଚାଲିବା, ସଇଲା। ତାପରେ ବାହାରି ଭୋକ ବି ହେଲାଣି, କାହିଁକିନା 9ଟା ହେଇଗଲାଣି ନା। ଖରାଟା ବି କେଡ଼େ ଜୋର, ସକାଳେ ଭଲ ଖରା ଲାଗିଥିଲା, ଖରାଟା ଟିକେ ଟାଣିଆ ଖରା ହେଲାଣି। ହଉ ଛାଡ଼, ତୁ ଧୁଆ ଧୁଇ ହବୁ?
ହୁଁ।
ହଉ ଯା, ଦେ ମୋବାଇଲ ଦେ। ତାପରେ ଯା ଯା ଯା, ଯା ଯା, ଦେଖିକି ଯା। ଆଉ ଭାଇ ସିନେରୀ ମସ୍ତ ଲାଗୁଛି। ଆରେ ଏଠି ମଣ୍ଡା ଫୁଲ ଗଛ ଅଛି ତ, ବଢ଼ିଆ ହେଇଛି, ଦେଖିକି ଧୁଆ ଦିଅ। ତ ଚାଲ, ଆଉ ଲେଟ୍ କରିବାନି, ବହୁତ ବେଣିକି ଲେଟ୍ ହେଲାଣି, ଶୀଘ୍ର ଯିବା ଦେଖିକି। ଚାଲ ଶୀଘ୍ର ଶୀଘ୍ର ଯିବା ହାରି। ଆଉ ଏବେ ମୁଁ ଆସିକି ପହଞ୍ଚିଲି ଆମ ଗାଁ ପୋଖରୀରେ, ଯେଉଁଠି ମୁଁ ପ୍ରାୟ ସମୟ ଗାଧାଏ, ଆଉ ପିଲାଦିନ ତ ଗାଧେଇଛି, ଆପଣମାନେ ଜାଣିଛନ୍ତି। ଆଉ କିଛି ଭାଇଙ୍କର କମେଣ୍ଟ ଥିଲା ଯେ ଭାଇ ତମ ଗାଁ ପୋଖରୀଟା ଭଲ ସିନେରୀ ଆସୁଛି। ପୁଣି ଥରେ ମୁଁ ଦେଖାଉଛି ଆପଣମାନଙ୍କୁ। ସିନେରୀ ଆସିବାର କାରଣଟା ହେଉଛି ସେପଟ ସାଇଡ଼୍ରେ ଗଛ ଗୁଡ଼ା ଲାଗିଛି, ତାପରେ ଆରପଟ ସାଇଡ଼୍ରେ କ'ଣ ବିଲ ଗୁଡ଼ାକ ଟୋଟାଲ 1 କିଲୋମିଟର ସମଥିଙ୍ଗ ବିଲ ଗୁଡ଼ାକ ଅଛି। ଯେହେତୁ ଘର ଫର ନାହିଁ ଟୋଟାଲ, ସେଇଥିପାଇଁ ଆକାଶଟା ଦେଖାଯାଉଛି, ତ ସେଥିପାଇଁ ସିନେରୀ ଟାଇପ୍ର ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ତ ମଙ୍ଗଳା ମନ୍ଦିରରେ ଅଛି, ସେପଟ ସାଇଡ଼୍ରେ କିଛି ଘର ଅଛି, ଆଉ ଏପଟ ସାଇଡ଼୍ରେ ଘର ଗୁଡ଼ାକ ଅଛି। ଯଦି ସେପଟ ସାଇଡ଼୍ରେ କିଛି ଘର ନାହିଁ, ମୁଁ ଯେଉଁ କ୍ୟାମେରାଟା ଥୋଉଛି ଏପଟ ସାଇଡ଼୍ରୁ ଥୋଉଛି, ତ ସେପଟ ସାଇଡ଼୍ ସେଥିପାଇଁ ସିନେରୀ ଟାଇପ୍ର ଆସୁଛି। ତ ଏମାନେ ତ ସମସ୍ତେ ଆସିଲେଣି ହେରି ଗାଧୋଇବା ପାଇଁ, ଆଉ ମୁଁ ବି ପଳେଇ ଆସିଛି ଗାଧୋଇବା ପାଇଁ। ତମେମାନେ ଗାଧେଇବ ହେରେ ନା ଗାଧେଇବନି? ଗାଧେଇବନି, ଠିକ୍ ଅଛି। ତ ଚାଲ ଗାଧେଇବା ଆଉ ସିନେମାଟିକଟାକୁ ଟିକେ ଏନ୍ଜୟ କର। ଆଉ ଗାଧୁଆ ସାରିକି ମା ମଙ୍ଗଳାର ଦର୍ଶନ କରିକି ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ। ଆଉ ଘରକୁ ଆସିବା ପରେ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧା ପିନ୍ଧି ହେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ତ ଜାଣିଛନ୍ତି ଗାଧେଇଲା ମାନେ ଖାଏ ମୁଁ ଭାତ ଯାହା ବି ହଉ। ଆଉ ଘରେ ଥିଲାବେଳେ, ଟ୍ରିପ୍ରେ ଥିଲା ତ ଖାଇ ହୁଏନି। ଆଉ ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି ଭାତ। ଆଉ ଭାତ ସହିତ ଆଜି କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଯେମିତି ଆପଣ ଦେଖିବେ ଗରମ ଭାତ ଅଛି, ଆଉ ଡାଲି ଅଛି, ତା ସହିତ ଆମର ଏଇଟା କ'ଣ ଆଳୁ ଫୁଟା, ପିଆଜ ଫିଆଜ ଏମିତି ଅଛି। ମୁଁ ଯେଉଁଟା ଭାଇ ଟ୍ରିପ୍ରେ ଆପଣମାନଙ୍କୁ ଆଗରୁ କହୁଥିଲି, ସେଇଟା ବର୍ତ୍ତମାନ ଆପଣ ଆପଣଙ୍କ ଆଖି ଆଗରେ ନିଜେ ଦେଖୁଥିବେ। ତ ଭାଇ ମୁଁ ଯେଉଁଟା ପ୍ରାୟ ସମୟ ଖାଏ, ମୋତେ ଯେଉଁଟା ପ୍ରକୃତରେ ଭଲ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଏ। ଆଉ ଅଲଗା ଯେଉଁ ଝୋଳ ଫୋଳ ଟିକେ ତେଲ ଜିନିଷ ବହୁତ, ମୋତେ ସେଇଟା ଟିକେ ଭଲ ନୁହଁ। ଆଉ ସେଥିପାଇଁ ମୁଁ ଏଇ ଜିନିଷଟା ନର୍ମାଲ ପ୍ରାୟ ସମୟ ଖାଏ। ତ ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ଆକୁ ଖାଇବା। ଆଉ ଭିଡ଼ିଓ ଗୁଡ଼ା କେତେ ଗୁଡ଼ିଏ ଅଛି ଏଡ଼ିଟିଂ କରିବା ପାଇଁ ଇନଷ୍ଟାଗ୍ରାମ ପାଇଁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନ, ଯାଇ ଟିକେ ଦୟା କରିକି ଫଲୋ କରିଦିଅ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି BikramExpress4001। YouTube ID ଯାହା, ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ସେୟା। ତ ଚାଲ ଶୀଘ୍ର ଶୀଘ୍ର ଖାଇବା, ଆଉ ଖାଇସାରିକି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିବା।
ଆଉ ଘରେ ଭାତ ଖାଇସାରିବା ପରେ 2ରୁ 3 ଘଣ୍ଟା ରେଷ୍ଟ ନେଇ ସାରିବା ପରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ମୋର ସଇଙ୍କ ଦୋକାନରେ। ସଇ, ଜୟ ଜଗନ୍ନାଥ। Hi hi, tata, bye bye, miss you. ଆଉ ତାଙ୍କ ଦୋକାନକୁ ତ ଆସିକି ଖାଲିରେ କେବେ ବସିବାଟା ହେଇନି। ଆଜି ଆମ ସଇଙ୍କ ତରଫରୁ ଅଛି ଚାଟ, 2 ପ୍ଲେଟ୍ ଅଛି। ସିଏ ଗୋଟେ ଖାଇବେ, ମୁଁ ଗୋଟେ ଖାଇବି। କ'ଣ କିରେ, ତୋ ନାଁ କ'ଣ?
ମୋ ନା
ହଁ।
ଆଗରେ ବୋଉ ଖୋଜିଦିଅ କହିଦେବି।
50 ଟଙ୍କା କ'ଣ ଦଉଛି କ'ଣ?
କହିଲି ମୋ ପାଖରେ ମୋ ପାଖରେ ଚେଞ୍ଜ ନାହିଁ।
ଚେଞ୍ଜ ଅଛି କି?
ମତେ କହିଲେ ଝିଅ ଖୋଜିଦବ, 50 ଟଙ୍କା।
ନାହିଁ ରେ। ଚେଞ୍ଜ ନାହିଁ ରେ କହିଲା।
ଅଛି 50 ଟଙ୍କା। ଦିଅ।
ତ ଠିକ ଅଛି, ସଇଙ୍କ ତରଫରୁ ଚାଟ ଆସିଛି, ଚାଲ ଶୀଘ୍ର ଶୀଘ୍ର ଖାଇବା। ଖାଇକି ଆଉ କୁଆଡ଼େ ଆଉ କ'ଣ ଆଡ଼େ ଫାଡ଼େ ଯିବା କି?
ଯିବା ଟିକେ ଆମର ଯୋଉ ମାଳି ସାଇଡ୍ ଟିକେ ଯିବା।
ତ ଠିକ ଅଛି, ଚାଲ ଫାଷ୍ଟ ଖାଇବା, ତାପରେ ଦେଖିବା କୁଆ ଯାଉଛେ କି କ'ଣ ନାହିଁ।
ଆଉ ଖାଇବାକୁ ମାନେ ଭୋକ ଲାଗେ।
ଦେଖ ଇଏ ନା ଏମିତି।
ଚେଞ୍ଜ ନାହିଁ କିଛି ମୋର କହିଲି। ଗୋଟେ ଶାନ୍ତିରେ ଖୁଆଇଦେବ।
ହେଇଗଲା ଚେଞ୍ଜ।
ଏମିତି ମନ ଶୋଧନା କରୁଛି।
ଟମାଟୋ କେତେ ଚିନି ପକେଇଛି କି?
ମୋ ଦୋକାନରେ ଡିସପ୍ଲେ
କଣଟେ?
ହଜାର କୁହ।
ଜେରକ୍ସ ହବନି ବୋଧେ ନାଇଁ?
ଏ ଭାଇ, ଅନ୍ତରା ଭାଇ।
ହଁ।
ଭଲ ଅଛ?
ହଁ।
ଅନ୍ତରା ଭାଇ, ଭଲ ଅଛ?
ବିକ୍ରମ ଏକ୍ସପ୍ରେସ, ଡି ଏକ୍ସପ୍ରେସ ଆଉ ଲାଇନ ତ ପଡିଛି।
ଭଲ ଅଛ, ଭଲ ଅଛ ଅନ୍ତରା ଭାଇ?
ପଳେଇ ଆଇଲ କଣ?
ନାଇଁ, ଆଉଥରେ ଯିବି ସାଇକେଲରେ।
ସେ ଡବଲ ଯିବ।
ମୁଁ ଏକୁଟିଆ।
ଭିଡିଓ କରିଦଉଛି ତମର?
ନା, ଭିଡିଓ ହବନି କେମିତି ହବ? ଭିଡିଓ ସବୁ ହବ।
ସବୁ କର କର, ଖାଇ ଚାଲେ, ଖାଇ ଚାଲେ।
ହଉ ସଇ, ଖାଇବା ସଇଲା, ମୁଁ ଯାଉଛି ରେ। ମୁଁ ଯାଉଛି, ଯିବି ନୟାଗଡ଼। ଯିବ କି?
କଣ କହିବି ମୁଁ କିଛି କହୁନି।
ଯିବ କି? ଠିକ ଅଛି, ମୁଁ ଯାଉଛି ହେରି, ହେଲା। ଆଉ ମୋ ସାଙ୍ଗ ସହିତ ଟିକେ ମଜାମସ୍ତି କରିସାରିକି ମୁଁ ପଳେଇ ଆସିଲିଣି ବର୍ତ୍ତମାନ ଘରକୁ। ଆଉ ଏବେର ସମୟ ହେଇଗଲାଣି ସମଥିଙ୍ଗ 8ଟା ସମଥିଙ୍ଗ ହେଇଗଲାଣି। 8ଟା ରାତିରେ ତ ଆପଣମାନେ ଜାଣିଛନ୍ତି ଖିଆ ହେବ, ଖାଇକି ଶୁଆ ହେବ। ତ ଖାଇବା ବି ମୋ ପାଇଁ ବର୍ତ୍ତମାନ ହେଇଯାଇଛି ରେଡ଼ି। ଆଉ ଖାଇବାରେ ଆଜି ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ଖାଇବାରେ ଅଛି ଚିକେନ୍, ତା ସହିତ ରୁଟି। ତ ଲେଟ୍ କରିବା କାହିଁକି, ଖାଇବା ଚିକେନ୍ ଆଉ ରୁଟି। ଯେହେତୁ ଟ୍ରିପ୍ ଚାଲିଥିଲା 2 ମାସ, 1.5ରୁ 2 ମାସ ସମଥିଙ୍ଗ ଚିକେନ୍ ଫିକେନ୍ ଆଇଁଷ ଟିକେ ଖିଆ ହେଇନଥିଲା। ଆଉ ଛାଡ଼ ଖାଇବି ଯେଉଁଦିନ ହେଇଥିଲା, ତ ସେଇଦିନ ଗୁରୁବାର ପଡ଼ିଥିଲା, ଶୁକ୍ରବାର ମାନେ କାଲି ଖିଆ ହେଇଥିଲା ଚିକେନ୍ ଟିକେ। ଆଉ ଆଜି ଟିକେ ଚିକେନ୍ ଖାଇଦେବା, ଆଉ ମୁଁ କାହିଁ ବାକି ରଖିବି? ତ ଚାଲ ଖାଇବା। ଆଉ ଖାଇବା ବି ସରିଗଲା, ପ୍ୟାଣ୍ଟ ସାର୍ଟ ବଦଳା ବଦଳି ବି ସରିଲା, ଆଉ ଟାଇମ୍ ଆସିଗଲା ଶୋଇବାର। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ମତାମତ କମେଣ୍ଟ ବକ୍ସରେ ଦେବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।